ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିଏକ ଈଶ୍ୱର ନାମରେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୁଁ James Martin. Welcome to our YouTube channel James Mukund Apologetics Ministry. ଆସନ୍ତୁ, ଏ ଭିଡ଼ିଓରେ ଜାଣିବା ପାଇଁ ଯିବା ଖ୍ରୀଷ୍ଟମାସର ପ୍ରକୃତ ଅର୍ଥ କ'ଣ ଅଟେ। What is the real meaning of Christmas? What is the true meaning of Christmas? ପ୍ରକୃତରେ କହିବାକୁ ଗଲେ ଖ୍ରୀଷ୍ଟମାସ ପ୍ରକୃତ ଅର୍ଥ ହେଉଛି ପ୍ରେମ। The true meaning of Christmas is love. ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ 16 ଏବଂ 17 ପଦରେ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯେଣୁ ଜଗତର ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରଙ୍କୁ ଜଗତକୁ ପ୍ରେରଣ ନ କରି, ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ, ଏଥିପାଇଁ ତାହାଙ୍କୁ ପ୍ରେରଣ କଲେ। ଏହା ହେଉଛି ଖ୍ରୀଷ୍ଟମାସ ପ୍ରକୃତ ଅର୍ଥ ହେଉଛି ପ୍ରେମ ଏବଂ ସେ ପ୍ରେମ ଅତି ଆଶ୍ଚର୍ଯ୍ୟଜନକ ଅଟେ, ଅତି ଭୟଙ୍କର ଅଟେ ବୋଲି କହିପାରିବି, ଯେଉଁ ପ୍ରେମ କି ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କରି ଜଗତକୁ ସେ ପ୍ରମାଣ କରିଛନ୍ତି। ଏବଂ ସେହି ପ୍ରେମକୁ ସ୍ମରଣ କରି କରି ଯେଉଁ ଉତ୍ସବ ଆମେ ପାଳନ କରୁଛୁ, ତାହା ହେଉଛି ଖ୍ରୀଷ୍ଟମାସ, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ। The real Christmas story is the story of God's become a human being in the person of Jesus Christ. ସତ୍ୟ ଖ୍ରୀଷ୍ଟମାସର ସନ୍ଦେଶ ଏହା ଅଟେ, ଈଶ୍ୱରଙ୍କର ପ୍ରେମ ଯାହା ମନୁଷ୍ୟ ଜାତି ପ୍ରତି ଯୀଶୁ ଖ୍ରୀଷ୍ଟଙ୍କର ପ୍ରେରଣା ଦ୍ୱାରା ସେ କରିଅଛନ୍ତି। ଏହା ଅତି ଆବଶ୍ୟକତାର ବିଷୟ ଅଟେ। ଏହା ଗୋଟେ ଅତି ଆମାଜିଂ ବିଷୟ ଅଟେ, ଯେହେତୁ ଖ୍ରୀଷ୍ଟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତ ମଧ୍ୟରେ ଜନ୍ମଗ୍ରହଣ କରି ଆସିଲେ। ଈଶ୍ୱର ସ୍ୱୟଂ ମାନବ ରୂପରେ ଆସିଲେ, ଈଶ୍ୱର ସ୍ୱୟଂ ପରିତ୍ରାଣକର୍ତ୍ତା ରୂପରେ ଆସିଲେ। ଏହା ଆମ ପାଇଁ ଅତି ଅତି ଆମାଜିଂ, ଅତି ଆଶ୍ଚର୍ଯ୍ୟ ଏବଂ ଅତି ଭୟଙ୍କର ବିଷୟ ଅଟେ, ଯେହେତୁ ସେ ନିଜେ ପ୍ରେମ ଅଟନ୍ତି। ପ୍ରଥମ ଯୋହନ 4ର 8ରେ ଲେଖାଯାଏ, ଈଶ୍ୱର ତ ପ୍ରେମ ଅଟନ୍ତି ଆଉ ସେ ପ୍ରେମକୁ ସେ ପ୍ରକାଶ କଲେ ପ୍ରଭୁଙ୍କ ଲୋକମାନେ, ଏବଂ ସେ ଆପଣା ଅଦ୍ୱିତୀୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ଦାନ କରି ଜଗତ ମଧ୍ୟରେ କରିଥିବା ମହାନ ଆଶ୍ଚର୍ଯ୍ୟ ବିଷୟ, ମହାନ ଗୋଟେ ଏ ପ୍ରକାର ବିଷୟ, ତାହା କୌଣସି ରୀତିରେ ଭୁଲି ହୁଏ ନାହିଁ। ଏ ପ୍ରକାର ଷ୍ଟୋରି, ଏ ପ୍ରକାର ସନ୍ଦେଶ ହେଉଛି ଖ୍ରୀଷ୍ଟମାସ ଅଟେ ଏହା ଏବଂ ପ୍ରେମର ସନ୍ଦେଶ ଅଟେ। ଆଉ ଏ ପ୍ରକାର ଗୋଟେ ବିଷୟ ଅଟେ ଯେ ପାପୀମାନେ ଯେ ପ୍ରକାର ପରିତ୍ରାଣ ପାଇପାରିବେ ଏବଂ ତାଙ୍କର ଉଦ୍ଧାରକୁ ପାଇ ସ୍ୱର୍ଗକୁ ଯାଇପାରିବେ। ଏହା ଏକ ମହାନ ସନ୍ଦେଶର ବାର୍ତ୍ତା ଅଟେ ଖ୍ରୀଷ୍ଟମାସ ଏବଂ ପ୍ରେମର ବାର୍ତ୍ତା ବୋଲି ମଧ୍ୟ କହିପାରିବି। ତେଣୁ the true meaning of Christmas is love. God loved his own and provide a way, the only way for us the spend eternity with him. କହିବା ପାଇଁ ଚାହେଁ ପ୍ରଭୁଙ୍କ ଲୋକମାନେ, ତାଙ୍କ ସହିତ ଅନନ୍ତ କାଳ ରହିବା ନିମନ୍ତେ ପ୍ରଭୁ କରିଥିବା ଗୋଟେ ଯୋଜନା ତାହା ସେ ଖ୍ରୀଷ୍ଟଙ୍କୁ ଜଗତ ମଧ୍ୟ ପ୍ରେରଣ କଲେ ଏବଂ ସେ ଖ୍ରୀଷ୍ଟଙ୍କର ସେ ପ୍ରେମ ଆମମାନଙ୍କ ନିମନ୍ତେ ପ୍ରକାଶିତ ହେଲା। ଏହା ହେଉଛି ଖ୍ରୀଷ୍ଟମାସ ପ୍ରକୃତ ଅର୍ଥ। ତେଣୁ ଆମମାନେ ପାପୀ ଥିବା ସତ୍ତ୍ୱେ ମଧ୍ୟ ସେମାନଙ୍କର ପାପ ନିମନ୍ତେ ମୃତ୍ୟୁଭୋଗ କଲେ। ଏହା ହେଉଛି ଖ୍ରୀଷ୍ଟମାସର ସନ୍ଦେଶ ଅଟେ ପ୍ରଭୁଙ୍କ ଲୋକମାନେ। ରୋମୀୟ ପୁସ୍ତକ 5 ଅଧ୍ୟାୟ 8 ପଦ ଲେଖାଯାଏ, କିନ୍ତୁ ଆମେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ତେଣୁ ଖ୍ରୀଷ୍ଟମାସ ପ୍ରକୃତ ଅର୍ଥ ହେଉଛି ପ୍ରେମ, ଆଉ ସେ ପ୍ରେମ ଆମମାନଙ୍କର ଜୀବନରେ ପ୍ରଭୁ ଦେଇଅଛନ୍ତି। ତେଣୁ ଆସନ୍ତୁ, ଆମେ ସମସ୍ତେ ମିଶିକି ପ୍ରଭୁଙ୍କର ପ୍ରେମର ସନ୍ଦେଶକୁ ସାରା ଜଗତ ମଧ୍ୟରେ ପ୍ରସାର କରିବା। ପ୍ରେଜ୍ ଲର୍ଡ, ଆମେନ୍, ଜୟ ଯୀଶୁ।